ଆସନ୍ତା ସୋମବାର ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। କେବଳ ପତିତ ପାବନକୁ ଦର୍ଶନ କରିପାରିବେ ଭକ୍ତଗଣ। ଆଜି ହେଉଛି ଶନିବାର ଏବଂ ଶେଷ ଦର୍ଶନ, କାରଣ ଆସନ୍ତାକାଲି ରବିବାର ଏସ୍ଓପି ଅନୁସାରେ ସାନିଟାଇଜ କରାଯାଇଥାଏ ମନ୍ଦିରକୁ। ତେଣୁ ଆସନ୍ତାକାଲିଠାରୁ ପୁରାପୁରି ଦର୍ଶନ ବନ୍ଦ ରହିବ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ। ଇଏ ହେଉଛି ବାସ୍ତବ ଚିତ୍ର। ଆମେ ଏବେ ଅଛୁ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଅଛୁ। ଯେଉଁମାନେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ସେମାନେ ଦର୍ଶନ କରିକିରି ଉତ୍ତର ଦ୍ୱାର ଦେଇ ଫେରୁଛନ୍ତି। କାରଣ ବଡ଼ଦାଣ୍ଡରେ ଯେଉଁ ଦୃଶ୍ୟ ରହିଥିଲା, ଲମ୍ବା ଭିଡ଼ର ଦୃଶ୍ୟ, କାରଣ ଦୁଇ ଦୁଇଟି ବ୍ୟାରିକେଡ୍, ଆଜି ଯେହେତୁ ଶେଷ ଦର୍ଶନ, ସେ ଲମ୍ବା ଭିଡ଼ରେ ପ୍ରଥମ ବ୍ୟାରିକେଡ୍ ପରେ ଯେଉଁ RTPCR test କୁହନ୍ତୁ କିମ୍ବା ଯେଉଁ ଦୁଇଟି ଡୋଜ୍ ଟୀକାକରଣର ଯେଉଁ ପ୍ରମାଣପତ୍ରକୁ ଦେଖାଇବା ପରେ ସେମାନେ ସମସ୍ତେ ଯେଉଁ ମେନ୍ ବ୍ୟାରିକେଡ୍ ଦେହରେ ପ୍ରବେଶ କଲେ, ସିଂହଦ୍ୱାର ଦେଇ ପ୍ରସ୍ଥାନ କଲେ ଏବଂ ଫେରୁଛନ୍ତି ଉତ୍ତର ଦ୍ୱାର ଦେଇ। ଆମ ସହିତ ଆଉ କିଛି ଅଛନ୍ତି। ଆପଣ କେଉଁ ଜାଗାରୁ ଆସିଛନ୍ତି? ଏବଂ କଟକ ଜିଲ୍ଲା।
ଆମେ ଆସିଛୁ କଟକ ଜିଲ୍ଲା। ଆଜ୍ଞା।
ତେଣୁ ଆଜି ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ
ମନ ଭିତରେ କେତେ ଭକ୍ତି ଥିଲା, କାରଣ ଆଜି ହେଉଛି ଶେଷ।
ହଁ, ଆଜି ବହୁତ ମାନେ 4 ବର୍ଷ ପରେ ଆଜି ଦେଖିଲୁ ଠାକୁରଙ୍କୁ, ବହୁତ ଖୁସି ଲାଗିଲା ଆମକୁ।
କଣ ଡାକିଲେ ମହାପ୍ରଭୁ?
ଡାକିଲୁ ସାରା ଜଗତକୁ ବହୁତ ଖୁସିରେ ରଖନ୍ତୁ, ଆଉ ଆମ ପରିବାର ପାଇଁ କିଛି ମାଗିଲୁ।
ନିଶ୍ଚିତ ମନରେ ଅନେକ ଖୁସି।
ଆଜ୍ଞା।
କଣ କହିବା, ଆଜି ହେଉଛି ଶେଷ ଦର୍ଶନ, ଆସନ୍ତାକାଲିଠାରୁ ପୁରା ଦର୍ଶନ ବନ୍ଦ ଜାନୁଆରୀ 31 ତାରିଖ। ବୋଧହୁଏ ଶେଷ ଦର୍ଶନ ଭାଗ୍ୟରେ ଥିଲା ମିଳିଲା।
ସେଇଟା ତ ମୁଁ ଆମର ଘର ଏଇ ପାଖରେ ଥାଇକି ବି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲୁ। ଭଗବାନଙ୍କର ଡୋରି ହେଲା, ଆମେ ଆସିଲୁ, ମୋର ଫ୍ୟାମିଲି ନେଇକି ଆସିଲୁ। ଆମେ ଜଗନ୍ନାଥଙ୍କୁ ବି ବହୁତ ସକାଳୁ ଆସିକି ବି ଦର୍ଶନ କରିପାରୁନଥିଲୁ, ଏତେ ଭିଡ଼ ହେଇଥିଲା ଯେ। ଯାଇ ହଉ, ଭଗବାନଙ୍କର ଡୋରି ଥିବାରୁ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ, ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଆମ ସହିତ ଅନେକ ଭକ୍ତ ଅଛନ୍ତି। କଣ କହିବା, ବୋଧହୁଏ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ଆସନ୍ତି ନାହିଁ ଶ୍ରୀମନ୍ଦିର। ଜଗନ୍ନାଥ ଟାଣି ଆଣିଛନ୍ତି।
ନିଶ୍ଚିତ ଭାବେ ଆମେ ଦୁଇଥର ଆସିକି, ମୁଁ ଜଗନ୍ନାଥଙ୍କ ପାଖରୁ ଏଇ ମାସରେ ଦୁଇଥର ଆସିବାକୁ ଚେଷ୍ଟା କରିଥିଲି, କିନ୍ତୁ ଫେରି ଯାଇଥିଲି। ପୁନର୍ବାର ଯାହା ହଉ ମହାପ୍ରଭୁଙ୍କର ଡୋରି ଲାଗିଲା, ମୁଁ ଆସନ୍ତାକାଲି ଆସିଥିଲି ଏବଂ ଆସନ୍ତାକାଲି ମୁଁ ମହାପ୍ରଭୁଙ୍କ ଦର୍ଶନ ସାରି ପଳେଇ ଯିବା, ଗତକାଲି ମୁଁ ମହାପ୍ରଭୁଙ୍କ ଦର୍ଶନ ସାରି ପଳେଇ ଯାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ପୁଣି ଯେତେବେଳେ ମୁଁ ଏଇ କୋଭିଡ଼ ନିୟମ ଅନୁଯାୟୀ ଜାଣିଲି ଯେ ଶ୍ରୀମନ୍ଦିର ପୁଣି ଏକ ମାସ ବନ୍ଦ ରହିବ ପାଖାପାଖି, ପୁଣି ରହିଲି ଏବଂ ରହିକି ପୁଣି ଆଜି ସକାଳୁ କେମିତି ମହାପ୍ରଭୁଙ୍କ ଦର୍ଶନ କରିବି ସେଥିପାଇଁ ମଧ୍ୟ ମନ୍ଦିର ଧାଇଁ ଆସିଥିଲି।
ଗତକାଲି କେତେ ଇଏ ବୋଧହୁଏ ଅବକାଶ ପାଣି।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ନାଇଁ, ଇଏ କାଲି ରାତିର ଆମର ସଞ୍ଜ ଧୂପ ଦହି ପଖାଳ।
କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କାରଣ ଭକ୍ତି ଭାବ ନଥିଲେ ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ।
ଆଜ୍ଞା, ଏଇଟା ତ ନିଶ୍ଚିତ କଥା। ମନରେ ଭକ୍ତି ନଥିଲେ ଭଗବାନ ଦର୍ଶନ ବି ଦେବେନି, ଆପଣ ଭଗବାନ ଦର୍ଶନ କରିପାରିବେନି। ମନରେ ତ ଅମାପ ଭକ୍ତି, କିନ୍ତୁ ଭଗବାନ ଏଇଆ କରନ୍ତୁ, ଯେଉଁ ଅଦୃଶ୍ୟ ଶକ୍ତି ଆସିଛି, ହଁ, ଏଇଟା ଲୋପ ପାଇଯାଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଦର୍ଶନ ବନ୍ଦ ନ ହଉ, ଦର୍ଶନ ଖୋଲୁ ଜନସାଧାରଣ ପାଇଁ। ହେଲା, କୋଭିଡ଼ ନିୟମ ମାନିକିରି ସବୁ ଚାଲନ୍ତୁ।
ଏବେ ଯୋଉ ବର୍ତ୍ତମାନ ପରିସ୍ଥିତିରେ କଟକଣା କରାଯାଇଛି, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସରକାରଙ୍କ ନିୟମ ମାନିବାକୁ ସମସ୍ତେ ବାଧ୍ୟ, ନିୟମ ସମସ୍ତଙ୍କ ପାଇଁ ସମାନ। ତେଣୁ କୋଭିଡ଼ ଲାଇନ୍କି ଆମେ ରକ୍ଷା କରି ମାନିକିରି ଆମେ ଆମର
ମନରେ ଟିକେ ଦୁଃଖ ଥିବ ଜଗନ୍ନାଥଙ୍କୁ।
ଅନେକ ଦୁଃଖ ଆଜ୍ଞା, ଯେଉଁମାନେ ଭାବର ବିନୋଦିଆ ଜଗନ୍ନାଥ ଠାକୁର, ତେଣୁ ମନରେ ଅନେକ ଭକ୍ତି ଅଛି, ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି। ଜଗନ୍ନାଥ ଦର୍ଶନ ସୋମବାରଠୁ ବନ୍ଦ ହେଇଯିବ। ହଁ, ସମସ୍ତେ।
କଣ କହିବା, ଆଜି ଶେଷ ଦର୍ଶନରେ ଦର୍ଶନ କରିବାର ସୁଯୋଗ ପାଇଲେ?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ନମସ୍କାର ଜଣାଉଛି ଜଗନ୍ନାଥଙ୍କ ପାଖରେ, କାହିଁକିନା ମୁଁ ସୁକିନ୍ଦାରୁ ଆସିଛି, ଯେ କି ମୁଁ ଯେତେବେଳେ ଚାହୁଁଛି ଭଗବାନଙ୍କର ଡୋରି ନ ଲାଗିଲେ କେହି ପହଞ୍ଚି ପାରିବେନି ପୁରୀ ଶ୍ରୀକ୍ଷେତ୍ର ଧାମରେ। ଯାହା ବି ହଉ, ଭଗବାନ ଯେଉଁ ଅଛି ଆମର ଗାଇଡ଼ଲାଇନ୍ସ ଯେଉଁ ଅଛି ତାକୁ ଆମେ ସୁଚାରୁ ରୂପେ ପାଳନ କରିବା। କାରଣ ଆଜି ଦେଖନ୍ତୁ, କାଲି ଗାଇଡ଼ଲାଇନ୍ସରେ ଆସିଗଲା ବନ୍ଦ ରହିବ ଦୀର୍ଘ ମାସେ ପର୍ଯ୍ୟନ୍ତ। ଆମେ ନିଶ୍ଚିତ ଭାବରେ ଆସିଥିଲୁ, ଯାହା ହଉ, ଧନ୍ୟବାଦ।
ନିଶ୍ଚିତ। ଇଏ ହେଉଛି ଲମ୍ବା ଭିଡ଼। ମୁଁ ଦେଖିବାକୁ ଚାହିଁବି ଶେଷରେ ମୋ କ୍ୟାମେରା ପର୍ସନ ସୋମନାଥକୁ ଯେ ଇଏ ହେଉଛି ଉତ୍ତର ଦ୍ୱାର ଦେଇକିରି ପ୍ରସ୍ଥାନ କରୁଛନ୍ତି ସମସ୍ତ ଭକ୍ତଗଣ ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ସମୟରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ମନରେ ଭକ୍ତି ଭାବ ଏବଂ ବିଶ୍ୱାସର ସହ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାରଣ ଆସନ୍ତାକାଲିଠାରୁ କହିବାକୁ ଗଲେ ଦର୍ଶନ ବନ୍ଦ ରହିବ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।